ବାସ୍ତବରେ ଓଡ଼ିଶାରେ ତାଙ୍କ ଭଳି ରାଜନେତା ମିଳିବା କଷ୍ଟ। ଯାହା ଆପଣ କହିଲେ, ଖୋଲାଖୋଲି ଭାବରେ ସେ ତାଙ୍କ ମତ ଉପସ୍ଥାପନ କରୁଥିଲେ। ଆମେ ବହୁତ ସମୟରେ କାମ କଲାବେଳେ ଆମର କେତେ କଥାରେ ମଧ୍ୟ ସ୍ପଷ୍ଟତା ନଥିଲା, ଯାହା ତାଙ୍କ ପାଖରେ ଥିଲା। ଏବଂ ଏତେ ତାଙ୍କର କାମ କରିବାର ଯେଉଁ ଶକ୍ତି ଏବଂ ଯେଉଁ ମାନସିକ ଦୃଢ଼ତା, ଅନ୍ୟ ସାଙ୍ଗରେ ମଧ୍ୟ ସେ ତୁଳନୀୟ ନୁହନ୍ତି। ଏଭଳି ବିରଳ ବିରଳ ରାଜନେତା ମନ୍ତ୍ରୀ ଭାବରେ ପ୍ରଶାସନକୁ କିଭଳି ଭାବରେ ଲୋକଙ୍କ ସେବାରେ ଲଗେଇ ହେବ, ଏ କାମ ସେ କରିଥିଲେ। ବର୍ତ୍ତମାନ ଯାହା ସମ୍ଭବ ହେଉନାହିଁ।
କିନ୍ତୁ କ୍ଷମତା କେନ୍ଦ୍ରକୁ କେବେ ଡରୁନଥିଲେ, ଖାତିର କରୁନଥିଲେ, ଯାହା ଜଣାପଡ଼ୁ ସେ କଥା କହୁଥିଲେ।
ସେ ସ୍ପଷ୍ଟବାଦୀ ନେତା। କ୍ଷମତା କେନ୍ଦ୍ର ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ମତ ଉପସ୍ଥାପନ କରିବାର ଯେଉଁ ଶୈଳୀ, ସ୍ପଷ୍ଟତା ଏବଂ ବାଗ୍ମିତା ମଧ୍ୟ, ଭଲ ବକ୍ତା ଭାବରେ ଅନେକକୁ ଆକୃଷ୍ଟ କରିପାରୁଥିଲେ। ନିଜ ବିଚାରକୁ ଲୋକ କେମିତି ଗ୍ରହଣ କରିବେ, ତା ଲାଗି ତାଙ୍କର ସେଇଭଳି ଭାବରେ ଯୋଗଦାନ ଥିଲା। ଏବଂ ମୁଁ ତ ଜାଣିଛି, ଆମର କେତେ କଥାରେ ବିଧାନସଭାରେ ତାଙ୍କ ସାଙ୍ଗରେ ଭିନ୍ନ ମତ ହେଇଛି, କିନ୍ତୁ ଭିନ୍ନ ମତ ହେଲେ ବି ବ୍ୟକ୍ତିଗତ ସମ୍ପର୍କ ମୋର ଅତ୍ୟନ୍ତ ନିବିଡ଼ ଥିଲା। ଏବଂ ତାଙ୍କ କାମ କରିବାର ଶୈଳୀର ଆଉ କୌଣସି ରାଜନେତା ମୋତେ ଦେଖାଉନାହାନ୍ତି ଓଡ଼ିଶାରେ। ଏବଂ ଏଭଳି ଜଣେ ନେତାଙ୍କ ଅନୁପସ୍ଥିତି, ତାଙ୍କର ଯେଉଁ ତିରୋଧାନ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କଲା, ଯାହା ପୂରଣ ହେବା କଷ୍ଟ।
ସାର୍, ବିଜୁ ପଟ୍ଟନାୟକ ଲିଗାସିକୁ କିଏ ଯଦି ଧରି ରଖିଥାଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସେ ଲୋକଟି ହେଉଛି ଡକ୍ଟର ରାଉତ।
ବିଜୁ ବିଚାର ମଞ୍ଚ ନାଁରେ ଯେଉଁ ସଂଗଠନଟି ଗଢ଼ିଥିଲେ, ସେଥିରେ ସେ କ୍ଷମତା ବାହାରେ ରହିକିରି ମଧ୍ୟ ତାଙ୍କର ମତକୁ ଅତି ସ୍ପଷ୍ଟ ଭାବରେ ରଖୁଥିଲେ ଏବଂ ତାଙ୍କର ମତ ମଧ୍ୟ ଅନ୍ୟମାନେ ଗ୍ରହଣ କରୁଥିଲେ। ଏବଂ ତାଙ୍କର କହିବାର ଶୈଳୀ, ତାଙ୍କର କାମ କରିବାର ଯେଉଁ ଢଙ୍ଗ, ସେ ଅନ୍ୟମାନଠୁ ଭିନ୍ନ ଥିଲା ଏବଂ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲେ। ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଓଡ଼ିଶାରେ ଯାହା ଆମେ ଦେଖୁଛେ, ବିଜୁବାବୁଙ୍କର ଯେଉଁ ବିଚାରକୁ ତାକୁ ଯଦି କେହି ନିୟମ ପକେଇଛି, ସେ ହେଲେ ଡକ୍ଟର ଦାମୋଦର ରାଉତ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ। ଏବଂ ଏତେ ସଫଳତାର ସହିତ କରିଥିଲେ, ତାଙ୍କୁର ଅବଦାନ ଓଡ଼ିଶାରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ତାକୁ ଚାହିଁଲେ ମଧ୍ୟ କେହି ବାଦ
ଆମେ ଦେଖିଛୁ 314 ବ୍ଲକରେ କ'ଣ ଘଟୁଛି ସେ ଖବର ଦାମ ରାଉତଙ୍କ ପାଖରେ ରହୁଛି। ଗାଁରେ କ'ଣ ଘଟୁଛି, ଲୋକ କ'ଣ ଚାହୁଁଛନ୍ତି, କ'ଣ ସେଠି ଅସୁବିଧା ରହିଛି।
ସେ ସରକାରୀ କଳର ଯେଉଁ ଆଳଙ୍କାରିକ କଥାରେ ସୀମିତ ନଥିଲେ। ତାଙ୍କର କଥା, ତାଙ୍କର ଯେଉଁ କାମ କରିବାର ଶୈଳୀ ଭିତରେ ସେ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ପ୍ରତ୍ୟକ୍ଷ ଭାବରେ ଖବର ନେଉଥିଲେ, ଯାହା ବର୍ତ୍ତମାନ ଦେଖାଯାଉନି। ତଳେ କ'ଣ ଘଟୁଛି ଏବଂ ତାକୁ ଆଣିକିରି ପଲିସି ତିଆରି କରୁଥିଲେ। ବର୍ତ୍ତମାନ ସେ ପଲିସି ଉପରୁ ଲଦା ହେଉଛି, କିନ୍ତୁ ତାଙ୍କର ଯେଉଁ ବିଚାର, ସେ ବିଚାର ଭିନ୍ନ ଥିଲା।